ଜାତିସଂଘ ସୁରକ୍ଷା ପରିଷଦ ଏକ ପୁରୁଣା କ୍ଲବ ଭଳି। କ୍ଲବର ପୁରୁଣା ସଦସ୍ୟମାନେ ନୂଆ ସଦସ୍ୟଙ୍କୁ ସାମିଲ କରିବାକୁ ରାଜି ନୁହନ୍ତି କହି ସମାଲୋଚନା କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବେଙ୍ଗାଲୁରୁର ରୋଟାରୀ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟମାନେ ନିଜ କ୍ଷମତା ବାଣ୍ଟିବାକୁ ଚାହାନ୍ତି ନାହିଁ କିମ୍ବା ସେମାନଙ୍କର କାର୍ଯ୍ୟଶୈଳୀକୁ କେହି ସମୀକ୍ଷା କରୁ ବୋଲି ଚାହୁଁନାହାନ୍ତି। ସେମାନେ କ୍ଲବକୁ ନିଜ ଅକ୍ତିଆରରେ ରଖିବାକୁ ଚାହାନ୍ତି। ଫଳରେ ସମ୍ବେଦନଶୀଳ ପ୍ରସଙ୍ଗରେ ଜାତିସଂଘର ଭୂମିକା ସେତେଟା ପ୍ରଭାବଶାଳୀ ହୋଇପାରୁନାହିଁ। ବିଶ୍ୱର ବହୁ ଦେଶ ଜାତିସଂଘ ସୁରକ୍ଷା ପରିଷଦରେ ସଂସ୍କାର ହେଉ ବୋଲି ଚାହାନ୍ତି। ପୂର୍ବରୁ ମଧ୍ୟ ବୈଦେଶିକ ମନ୍ତ୍ରୀ ଜାତିସଂଘରେ ସଂସ୍କାରର ଆବଶ୍ୟକତା ରହିଥିବା ମତ ରଖିଥିଲେ।
The Security Council is like an old club where there are set members who don't want to let go of the grip, okay? So they want to keep control over the club, not very keen to admit more members, not too keen to have their practices questioned. In a way, it's a human failing, but I think today it is harming the world. It is harming the world because on key issues confronting the world, the UN is getting less and less effective. And I can also tell you the global sentiment. I mean, today, if you ask 200 countries in the world, do you want reform or don't you want reform? Very large number of countries would say, yes, we want reform.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ୟୁଏନ୍ଏସ୍ସିର ସଂସ୍କାର ଆବଶ୍ୟକତା ରହିଛି ଏବଂ ଏକଥାକୁ ସାରା ବିଶ୍ୱ ସମୁଦାୟ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ପ୍ରକୃତରେ କୌଣସି ସମ୍ଭାବନା ଅଛି ଆଗକୁ ୟୁଏନ୍ଏସ୍ସିରେ କୌଣସି ସଂସ୍କାର ଆସିପାରିବ?
ଦେଖନ୍ତୁ, ଆ ଉପରେ ତ ମୁଁ କାଫି ଗବେଷଣା ବି କରିଛି ଆଉ 2001ରେ ଗୋଟେ ଆଲଜେରିଆନ ଡିପ୍ଲୋମାଟ ଲକଦର ବ୍ରାହିମି ଗୋଟେ ରିପୋର୍ଟ ବି କାଢିଥିଲେ, ଯାହାକୁ ଆମେ କହୁଛୁ ବ୍ରାହିମି ଆନାଲିସିସ୍, ଯାହା ଅନ୍ଦର ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲର ରିଫର୍ମସ ର କଥାବାର୍ତ୍ତା ଚାଲିଥିଲା ଆଉ କାହିଁକି ଭିଟୋ ପାୱାରକୁ ଏବେ ଚେଞ୍ଜ କରିବାର ସିଚୁଏସନ ବି କଥା ଉଠୁଛି। କିନ୍ତୁ ତା ଆଗରୁ ଏକ୍ସପାନସନ ର କଥା ଉଠୁଛି ୟୁଏନ ସିକ୍ୟୁରିଟି କାଉନସିଲରେ କି 1945ରେ ଯେତେବେଳେ 51 ମେମ୍ବର ଥିଲେ, 5ଟା ପରମାନେଣ୍ଟ ମେମ୍ବର ଠିକ ଥିଲା। କିନ୍ତୁ ଏବେ ଯେତେବେଳେ 193 କଣ୍ଟ୍ରିଜ ଅଛି, ସବୁ କଣ୍ଟିନେଣ୍ଟର ରିପ୍ରେଜେଣ୍ଟେସନ ଦରକାର ଆଉ 5ଟା ପ୍ରମୁଖ ପାୱାର ଇଣ୍ଡିଆ, ଜାପାନ, ଜର୍ମାନୀ, ବ୍ରାଜିଲ ଆଉ ସାଉଥ ଆଫ୍ରିକା କୁ ସଂଯୁକ୍ତ ରାଷ୍ଟ୍ରର ମେମ୍ବର ହବା କଥା, ପରମାନେଣ୍ଟ ମେମ୍ବର। ଦ୍ୱିତୀୟ ଜିନିଷ କି ଯୋଉଦିନ ପର୍ଯ୍ୟନ୍ତ ଭିଟୋ ପାୱାରକୁ ଏମେଣ୍ଡ କରାଯାଉନି, ଏଇଟା ଗୋଟେ କନସେନସସ୍ ମଡେଲରେ ଅଣାଯାଉନି। ଏବେ କଣ କି ଗୋଟେ କଣ୍ଟ୍ରି ବି ମନା କରିଦେଲେ ସେ ରେଜଲ୍ୟୁସନ ପାସ୍ ହେଇପାରୁନି। ଏବେ କଥା ଉଠୁଛି କି ଯେ ଏଟାକୁ କନସେନସସ୍ ମୋଡରେ ଅଣାଯାଉ। ତା ବାଦେ ଯୋଉ ଗୋଟେକୁ ଏଇଟା ଗୋଟେ ଏକ୍ସକ୍ଲୁସିଭ କ୍ଲବ ଭଳିଆ ରଖିଛନ୍ତି, ଯୋଉଦିନ ପର୍ଯ୍ୟନ୍ତ ଏକ୍ସପାନସନ ହଉନି ପ୍ରୋବ୍ଲେମ ହବ ହିଁ ହବ। ଦ୍ୱିତୀୟ ଜିନିଷ ହେଲା କି ୱାର୍ଲଡରେ ବି କାଫି ଡିସ୍ପ୍ୟୁଟ ଅଛି ସାର୍, ଚାହେ ଇସ୍ରାଏଲ ହମାସ ହଉ, ରଷିଆ ୟୁକ୍ରେନ ହଉ, ଚାଇନା ତାଇୱାନ ହଉ, ଇଣ୍ଡିଆ ପାକିସ୍ତାନ ହଉ, ସେଟା ସେବେ ହିଁ ସଲ୍ଭ ହେଇପାରିବ ଯେତେବେଳେ ସିକ୍ୟୁରିଟି କାଉନସିଲ ଚାପ୍ଟର 5 ଆଉ ଚାପ୍ଟର 6 ଅନ୍ତର୍ଗତ ତାର ଯୋଉ ପାୱାର ଅଛି ତାର ଠିକ ୟୁଜ କରୁ। ସେ ଠିକ ୟୁଜ କେମିତି କରିପାରିବ? 2005ରେ ex UN Secretary General Kofi Annan ଗୋଟେ ରିପୋର୍ଟ ବି ସବମିଟ କରିଥିଲେ, ଯାହାକୁ ଆମେ କହୁଛୁ ଦ ଆନାନ ପ୍ଲାନ। ଆନାନ ପ୍ଲାନ ରେ ପୁରା କମ୍ପ୍ରିହେନ୍ସିଭ ରିପୋର୍ଟ ଥିଲା କି ୟୁଏନ କୁ ପୁରା ରିଷ୍ଟ୍ରକ୍ଚରିଂ କରିବାକୁ ପଡିବ, ତାର ପ୍ୟାଟର୍ନ କୁ ରିଷ୍ଟ୍ରକ୍ଚରିଂ କରିବାକୁ ପଡିବ।
ବିଲକୁଲ ପ୍ରଫେସର ଚୌଧୁରୀ, ଏ ଦିଗ ଉପରେ ଆଲୋଚନା କରାଯାଇପାରେ, କାରଣ ବିଭିନ୍ନ ଦେଶ ବି ଏ କ୍ଷେତ୍ରରେ ଅନେକ ଥର ମୁହଁ ଖୋଲୁଛନ୍ତି ଯେ ଜାତିସଂଘ ପୁରା ସୁରକ୍ଷା ପରିଷଦ କୌଣସି କାମକୁ ଆସୁନାହିଁ। ଏକଥା ନିଜେ ୟୁଏନ୍ଏସ୍ସି କେବେ ହୃଦୟଙ୍ଗମ କରୁଛି ତାକୁ ଆମେ ସମସ୍ତେ ଅପେକ୍ଷା କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ।